ଦେବା କାମସଙ୍ଗାଭ୍ୟ ଦେବା ପତ୍ରସଙ୍ଗାଭ୍ୟ ଦେବ ଆଗଶ୍ଚନ୍ନା ମହାଭାଗାः ପିତୃପୁରୁଷାୟ ଯଜମାନସଂ ଶାନ୍ତି।
ଯାଇଛି ତାକୁ ମେଡ଼ିକାଲ ନେବାକୁ ଆସିଥିଲେ। ଆଜି ତ ଅଁଳା ନବମୀ, ଆଉ ଅଁଳା ନବମୀରେ ଆମର ପୂଜା ହେବ। ତାଙ୍କ ଶାଶୁ ମା ତୁଟା ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଅଁଳା ଗଛ ଅଛି, ସେଇଠି ଶାଶୁ ମା ସବୁବେଳେ ପୂଜା କରୁଛନ୍ତି। ହଁ, କ'ଣ ହେଲା ରେ? ଓଲଟା ପିନ୍ଧିଲୁ। ଆଉ ଏଇଠି ପୂଜା ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ ଗୋଟେ ଭିଡ଼ିଓ ନେଇକି ଆସୁଛି। ଆଉ ମନରେ ତ ବହୁତ ଦୁଃଖ ଅଛି। ଝିଅ ଦେହ ଠିକ୍ ଅଛି, କିନ୍ତୁ ମୋହିତ ଦେହଟା ବହୁତ ମାନେ ଜ୍ୱର ଥଣ୍ଡା। ତୋତେ କ'ଣ ହେଇଛି ପୁଅ? ଜ୍ୱର ହେଇଯାଇଛି। ଦେଖୁନାହାନ୍ତି, ତା ମୁହଁଟା ପୁରା ନାଲିଆ ପଡ଼ିଯାଇଛି। ସେଟା ସେମିତି ପିନ୍ଧନ୍ତିନି। ଆଉ ଯିବା ମେଡ଼ିକାଲ ଯାଇ ବାହାରୁଥିଲୁ ଯେ, ହେଲେ କ'ଣ ହେବ, ମେଡ଼ିକାଲ ଗଲା ପରେ ସେ ଡକ୍ଟର ନାହାନ୍ତି। ଆଉ ପୁରା ଆମର ପୁରା ସେଟଅପ୍ ବକ୍ସ ନଷ୍ଟ କରିଦେଲେ। ମୁଁ ଏଇଠି ଜଗିଛି। ମୋହିତ ତା ସାଙ୍ଗ ଧରିକି ସେଇ ଗାଡ଼ିରେ ଖେଳୁଛି। ଝିଅର ଗାଡ଼ିଟା ଆଣା ହେଇଥିଲା, କିନ୍ତୁ ସେଇ ତ ଖେଳିବି ବୋଲି କହୁଛି। ଦେଖନ୍ତୁ କେମିତି ଚଲାଉଛି ଗାଡ଼ି, ଭାଙ୍ଗିଦେବ ଲାଗିଲାଣି। 2-3 ବର୍ଷ ଭିତରେ ଏ ଗାଡ଼ିଟା ଚଲେଇ ପାରିବ ବୋଲି ସେ କହିଥିଲା, କିନ୍ତୁ ଇଏ ଦେଖୁନାହାନ୍ତି କେମିତି ଚଲାଉଛି। ଆଚ୍ଛା, ଯିବ କି? ପିଲା ଗାଡ଼ିଟା ତୁ ଚଲାଉଛୁ, ରଖେ ସେ ଗାଡ଼ି, ଭାଙ୍ଗିଯିବ ଝିଅର, ଆଉ ନାହିଁ ଆଉ। ଦେଖୁନାହାନ୍ତି ମାଙ୍କଡ଼ କେମିତି ବସିଛି ପୁରା, କେତେ ମାଙ୍କଡ଼ ଆସିଛି। ଯାହାର ଛାତ ଉପରେ କେମିତି କ'ଣ କରୁଛି।
ଦ୍ୱିତୀୟଟା ଛାତ।
କ'ଣ କରୁଛି ସେଠି? ଡେଉଁଛି ସେ ଆଉ।
ନା ନା।
ଏ ଡାଳକୁ ସେ ଡାଳ ପୁରା ଡେଉଁଛନ୍ତି। ତା ଦେ ପୁଅ, ଦେ ମୋହିତ। ଝିଅ ଗାଡ଼ି ଚଲାଉଛି ଦେଖ। ଝିଅ ଚଲା, ଗାଡ଼ି ଚଲେଇଲୁ ପେଲରେ ପୁଅ। ଆଣୁଛନ୍ତି ଆଉ।
ହେଇ ଖାଇଦେଲ ସେ ଛାତର ନୁଗା।
ହଉନି ଭାଉନି ଏବେ।
ପିଲା ମାଙ୍କଡ଼ ଘଡ଼ିଆ ଗଲେ ମା ଦେଖ, ମାଙ୍କଡ଼ ସବୁ ଗୋଡ଼େଇ କାଢ଼ିଦେଲେ।
ତୋଟାକୁ ଆଉ ନବମୀ ଆଜି ରୋଷେଇ ହେବ। ବ୍ରାହ୍ମଣ ମଧ୍ୟ ଆସିଯାଇଛନ୍ତି। ଆଉ ପୂଜାପୂଜି କରିବା ପାଇଁ ସବୁ ସାମଗ୍ରୀ ଅଣାଯାଇଛି, ରୋଷେଇ ମଧ୍ୟ ହେଉଛି। ଆଉ ସାନି ଝିଅ ଦେଖନ୍ତୁ ମୋର କେମିତି ବସିଛି। ଆଉ ବଡ଼ ଯା ତ କାଠ ଚିରାରେ ପୁରା ବ୍ୟସ୍ତ ହେଇଗଲେଣି, କାରଣ ମୁଁ ଝିଅ ରହୁନି, ମୋହିତ ବି ରହୁନି ବୋଲି। ଆଉ ତାଙ୍କେ ସବୁ ଯାକ କାମ କରୁଛନ୍ତି, ଆଉ ମୁଁ ଖାଲି ଟିକେ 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 ତାଙ୍କୁ ହେଲ୍ପ ଦେଇପାରୁଛି, କିନ୍ତୁ ବହୁତ ସାରା ମୁଁ ସାହାଯ୍ୟ ତାଙ୍କୁ କରିପାରୁନି, ଯେହେତୁ ତାଙ୍କେ ମଧ୍ୟ ଏକଲା ସଂଘର୍ଷ କରୁଛନ୍ତି। ଭାଇନା ମଧ୍ୟ ଆସିଲେ, ସାମାନ ଧରିକି ଆସିଲେ, ସବୁ ଯୋଗେଇ ଦେଇ ତାଙ୍କେ ବି ୱାର୍କ କଲେ। ଆଉ ଦେଖନ୍ତୁ, ଏକା ଏକା ପରିବା କାଟୁଛନ୍ତି। ଶାଶୁ ମୋ ଝିଅକୁ ଧରିଛନ୍ତି, ମୁଁ ମୋହିତକୁ ଧରିଛି। ପୂଜା ପାଇଁ ଆମର ଖାଲି ଡାଲମା ଭାତ ହେବ। ଆଉ ବ୍ରାହ୍ମଣ ଯାହା ଯାହା ଲିଷ୍ଟ ଦେଇଥିଲା, ଆମେ ତାହା ଆଣିଦେଇଛୁ। ଅଲରେଡ଼ି ଆମର କ୍ଷୀରି ବସିଛି ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଶୁଖିଯାଇଛି କାଠଗୁଡ଼ା ନା, ବଢ଼ିଆ ଜଳୁଛି। ଆଉ ତୋଟାରେ ରୋଷେଇ କରିବାଟା ତ ବହୁତ ମଜା ଲାଗିଥାଏ। ଆଉ ବହୁତ ଦିନ ପରେ ମଧ୍ୟ ମାନେ ଆମେ ଦୁଇ ଯା ଏକାଠି ହେଇକି ରୋଷେଇ କରୁଛୁ, ସେଇଟା ବି ବହୁତ ଖୁସି ଲାଗିଲା, ପୁଣି କାର୍ତ୍ତିକ ମାସରେ। ଆଉ ଆଜି ଅଁଳା ନବମୀରେ ବି ମଧ୍ୟ ଆଜି ମାନେ ବହୁତ ଦିନ ହେଲା ଶାଶୁ ମା' କହୁଥିଲେ ଅଁଳା ଗଛଟା ବଢ଼ିଯାଇଛି, ପୂଜାଡ଼ି ହେବ, ପୂଜାଡ଼ି ହେବ କହୁଥିଲେ। ଆଉ ସେଇ ଯୋଗ ଭୋଗ ନଥିଲା ମଧ୍ୟ, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ଆଶୀର୍ବାଦ ଯୋଗୁଁ ଆଉ ଆଜି କାର୍ଯ୍ୟଟା ହେଇପାରିଛି। ଆଉ ଆଶା କରୁଛୁ ବର୍ଷକୁ ଥରେ ବର୍ଷକୁ ଥରେ ଆମେ ଏଇଠି ମାନେ ରୋଷେଇ କରିବୁ, ଆଉ ରୋଷେଇ କରି ଆମେ ସମସ୍ତଙ୍କୁ ମିଶି ମିଳିମିଶି ଖାଇବୁ। ଅଲରେଡ଼ି ଆମ ସବୁ କାମ ସରିଗଲାଣି। ସାନ ଝିଅ ପୁଅ ଦେଖନ୍ତୁ କେମିତି ଖେଳୁଛନ୍ତି। ଆଉ କ୍ଷୀରି ପାଇଁ ତ ଯୋଗଡ଼ା ଚାଲିଛି। ମଧ୍ୟ ଆମ ବଡ଼ ଯାଆଙ୍କୁ ସାହାଯ୍ୟ କରୁଛନ୍ତି, କାରଣ ଏକଲା ତାଙ୍କେ ରୋଷେଇ ବାସ ତାଙ୍କେ ଫାଷ୍ଟ ଆରମ୍ଭରୁ ଶେଷ ଯାଏଁ ମୋ ଯାଆ କରୁଛନ୍ତି। ଆଉ ଯେହେତୁ ମୁଁ ତ ଝିଅ ପୁଅ ଧରି ବସିଲି, ଆଉ ଆଗେ ମୋତେ ଦେଖନ୍ତୁ ବହୁତ ସାରା ବି ରୋଷେଇ ବାସ ସବୁଥିରେ ହେଲ୍ପ କରିଦେଲେ। ଆଉ ବଡ଼ ଝିଆରୀ ବାହାରିଲାଣି କଦଳୀ ପତ୍ର କାଟିବାକୁ, ଆଉ କଦଳୀ ପତ୍ର ଧରିକି ଆସିଲେ, ଢେର ସାରା କଦଳୀ ପତ୍ର ଧରିକି ଆସିଛନ୍ତି। ଆଉ ସେଇଟାକୁ ଆମେ ଯିବୁ ଧୋଇବାକୁ। ଆଉ ଭାତ ଡାଲି ତ ହେଇଗଲା ଆମର, ତ ଡାଲମା ଭାତ ହିଁ ହେବ, ଆଉ କିଛି ହେବନି, କାରଣ ବ୍ରାହ୍ମଣ କହିଲେ ମୁଗ ଡାଲମା ହେବ, ସେଥିମଧ୍ୟରେ ବହୁତ ଗୁଡ଼ିକ ପରିବା ପଡ଼ିବ, ଆଉ ଭାତ ହେବ, ଆଉ କ୍ଷୀରି ଟିକେ ହେବ, ଆଉ ବାସ୍ ଆଉ କିଛି ନାହିଁ। ଏତିକିରେ ଆମର ତ ପୂଜା ସନ୍ତୁଷ୍ଟ। ଆଉ ଏତେ ମଧ୍ୟ ମାନେ ବହୁତ ଦିନ ପରେ ବି ହେଲା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଅଁଳା ନବମୀ କେମିତି କରୁଛନ୍ତି?
ସେ ମାଧ୍ୟମରେ ମୋତେ ମଧ୍ୟ ଜଣାଇବେ। ଆଉ ଯଦି କିଛି ଯଦି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଦେଖନ୍ତୁ ଆମ କୂଅରେ କେତେ ପାଣି। ଆଉ ଝିଆରୀ ମଧ୍ୟ ଆରାମ ଦେଖୁଛନ୍ତି। ସାନ ଝିଅଟି ମୋର ମାନେ ଶୋଇକି ଉଠିଥିଲା ତ ବିରକ୍ତି ହେଉଛି, ତାକୁ ଟିକେ ଶାଶୁ ମା ଧରି ବୁଲାଉଛନ୍ତି। ସ୍କୁଲ ମିଟିଂ ଆମର ଆଜି ଥିଲା ଯେ ଯା ଯାଇନାହାନ୍ତି, ଯେହେତୁ ଏଇଠି ଆମର ପୂଜାଟି ହେଉଛି ଆଉ ରୋଷେଇବାସ ହେବ ବୋଲି ମ୍ୟାଡ଼ାମ୍ ଫୋନ୍ କରିଥିଲେ। ଆଉ ମ୍ୟାଡ଼ାମ୍ ଫୋନ୍ କଲା ପରେ କହିଲେ, ନାଇଁ, ଆମର ଆଜି ଟିକେ ଅଁଳା ନବମୀ ପୂଜା ହେଉଛି ତ ସେଥିପାଇଁ ମୁଁ ଯାଇନି କହିଲେ। ଦୁଇ ଭଉଣୀକି ଆଉ କିଛି କାମ ନାହିଁ, ଖାଲି ବୁଲା ଲାଗିଛି। ଆଉ ତୋଟାରେ ତ ମାନେ ବହୁତ ବି ମୁଁ ସର୍ଟ ଭିଡ଼ିଓ ଏଇଠି କରିଛି, ଆପଣମାନେ ମଧ୍ୟ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଏଇଠି ତ ପୁରା ଆମ ଝିଅ ତ ପୁରା ଏରିଆ ଖାଇଦେଉଛି ପୁରା ଏ ଜାଗାଟା ତ ପୁରା ତାକୁ ବହୁତ ଭଲ ଲାଗୁଛି, ଯେହେତୁ ସେ ବୁଲୁଛି। ଗୀତ ତାଙ୍କର ଚାଲିଛି ଦେଖନ୍ତୁ ମୋବାଇଲରେ କେମିତି ଦେଖା କି ମଜା ନେଉଛନ୍ତି ଏମାନେ। ଏମାନଙ୍କ ମଜା ଦେଖିଲେ ମୋ ଛୋଟବେଳ କଥା ମୋତେ ମନେ ପଡ଼ିଯାଉଛି। ସାନ ଝିଅଟି ମୋର ବହୁତ ଚୁଲବୁଲି, ଦେଖୁନାହାନ୍ତି କେମିତି ବୋହୂ ବେଶ ଧରୁଛି ତା ଓନି ନେଇକି। ଆଉ ମହାପ୍ରଭୁଙ୍କ ମାନେ ଏବେ ସବୁ ରୋଷେଇବାସ ସରିଲା, ଏବେ ପୂଜା ଷ୍ଟାର୍ଟ ହେବ। ଅଲରେଡ଼ି ଏବେ 12ଟା ହେଇଛି। ଆଉ ଆଜ୍ଞା ମଧ୍ୟ ପୂଜାରେ ବ୍ୟସ୍ତ ହେଇପଡ଼ିଛନ୍ତି। ମୁଁ ତ ବହୁତ ଭଲରେ ଅଛି। ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆପଣମାନଙ୍କୁ ଦେଖିପାରୁନି। ଆଉ ଆମ ଗାଁରେ ଯାହା ପର୍ଯ୍ୟଟନ ଥିବା ମାନେ ଭଲ ମନ୍ଦ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ କାରଣ ଆପଣ ତ ମୋର ଗୋଟେ ସଦସ୍ୟ, ମାନେ ମୋ ଫ୍ୟାମିଲି ଅଛି ବୋଲି ମୁଁ ଭାବିଛି। ଆଉ ଆପଣଙ୍କ ସହିତ ମୁଁ ସବୁଥିରେ ସେୟାର କରୁଛି, ନହେଲେ ମୋତେ ତ ଭଲ ଲାଗୁନି। ମୁଁ କୌଣସି ବି ମାନେ ଯାହା ମଧ୍ୟ ମାନେ କୁଆଡ଼େ ଯାଏ, କୌଣସି କାମ କରେ, ଆପଣଙ୍କ କଥା ମୋତେ ବହୁତ ମନେ ପଡ଼ିଥାଏ। ସେତେବେଳେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଥାଏ। ଯାହା ନୁହେଁ ତ ମୋ ସେ ବଡ଼ ଭଉଣୀ ଭଳିଆ ମୋର ସବୁକିଛି ମାନେ କାମରେ ସାହାଯ୍ୟ କରିଦେଉଛନ୍ତି। ଆଉ ମୋତେ କୁହନ୍ତି, ତୁ ବସେ, ତୁ ପିଲା ଧ, ତୁ ପିଲା କାନ୍ଦୁଛି ବୋଲି ଯାଇ ସବୁଥିରେ। ଆପଣ ମଧ୍ୟ ଏମିତି ଯାହା ଥାନ୍ତି କି ବଡ଼ ଭଉଣୀ ଭାବରେ ଆପଣ ସାହାଯ୍ୟ କରିଥାନ୍ତି, ପ୍ଲିଜ୍ କମେଣ୍ଟ କରି ସେୟାର କରିବେ। ଆମେ ଦୁଇ ଯା ଦୁଇ ଭଉଣୀ ଭଳିଆ ରହୁ ଆଉ ସବୁ କାମ ଭଲ ମନ୍ଦ ପର୍ବ ଆସିଲେ ଆମେ ଏକାଠି ମିଳିମିଶି କରିଥାଉ। ଆଉ ଦେଖନ୍ତୁ, ଶାଶୁ ମା ଶ୍ୱଶୁର ବସିଛନ୍ତି, ଦେଖିଥିବେ ପୂଜାରେ। ଆଉ ମୁଁ ଅଲରେଡ଼ି ଆମ ସବୁ କାମ ସରିଲା, ଏବେ ଘରକୁ ଆସିଲେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ଭାରି ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଏବେ ଦୋକାନରେ ପହଞ୍ଚିଗଲି ଆଉ ଦୋକାନରେ ବସି ମୁଁ ସାମାନ ଦେଉଛି। ବାପା ତ ତୋଟାରେ ଅଛନ୍ତି, ଆଉ ଆପଣ ତ ନିଶ୍ଚୟ ଜାଣିଥିବେ ବାପା କାହିଁକି ତୋଟାରେ ଅଛନ୍ତି। ଆଉ ଦୋକାନ ତ ଦିନ ଯାକ ଆଜି ବନ୍ଦ ଥିଲା, ଯେହେତୁ ଲୋକମାନେ ମଧ୍ୟ ବହୁତ ଗହଳି, ଫେରିକି ଯାଉଥିଲେ। ଆଉ 4ଟାରେ ହେଲା ଦୋକାନ ଖୋଲିଲେ। ଏବେ ଖୋଲିଲା ପରେ ପୁଅ ଝିଅ ଶୋଇପଡ଼ିଛନ୍ତି ଯେହେତୁ, ଆଉ ସେଇ ମାଧ୍ୟମରେ ମୁଁ ମୋହିତ ପାଇଁ ଗୋଟେ ଏକ ପଟ ରୁଟି ବନେଇଦେଲି, କାରଣ ଆମ ଘରେ ରୁଟି ଆମେ ସବୁ ଖାଇଛୁ ଖରାବେଳେ, ଆଉ ଖାଇବୁନୁ। ଆଉ ତା ପାଇଁ ତରକାରୀ ଟିକେ ସିଝେଇ ଦେଇଛି। ଆଉ ତା ଦେହଟା ଟିକେ ଭଲ ନାହିଁ ତ ତାକୁ ଆଉ ତେଲ ଜିନିଷ କିଛି ଆଉ ଦେଉନି। ପନିରଟା ଛାଣି ରଖିଦେଇଛି, ସେଇଟା ବଘାରି ଦେଇ ଖାଲି ଅଳ୍ପ ଟିକେ ଘିଅ ପକେଇ ନହେଲେ ତେଲ ପକେଇକି କରିଦେବି। ଆମର ଫ୍ରିଡ଼ିୟମ୍ ତେଲ ବ୍ୟବହାର ହୁଏ। ଆଉ ରୁଟି ତ ସରିଲା, ତା ପାଇଁ ଟିକେ ଗରମ ପାଣି ଟିକେ ବସେଇଦେଲେ ସେ ଆରାମସେ ପିଇବ, ନହେଲେ ଥଣ୍ଡା ପାଣି ଯାହା ପିଇଲେ ଆଉଥରେ ପୁଣି ଥଣ୍ଡା କାଶ ଜ୍ୱର ହେବ। ଆଉ ମୋହିତଟା ତ ମୋର ପୁରା ଦୁଷ୍ଟଟା, ଥଣ୍ଡା ପାଣି ପିଏ ସିନା ଗରମ ପାଣି ମାମା ମୁଁ ଗରମ ପାଣି ପିଇବିନି ବୋଲି କହୁଛି। ସେଇଟାକୁ ମୁଁ ସେ ଯୋଗୁଁ ପାଣିଟାକୁ ଥଣ୍ଡା କରି ଉଷୁମ କରି ତାକୁ ରଖିଥାଉଛି, କାରଣ ସେଇଟା ଟିକେ ପିଇଲେ ଟିକେ ଭଲ ଲାଗିବ ନା। ଖାସଟା ହେଉଛି, ସେ ବୁଝୁନି, ମାମା ଏତେ ତ ତାତୁଛି, ତାତିଲା ପାଣି ଗୁଡ଼ା ଦେଉଛ ବୋଲି ମୋତେ କହୁଛି। ଛୋଟ ପିଲା ବେଳେ ତ ଆପଣମାନେ ଜାଣିଥିବେ ନିଶ୍ଚୟ, ଆପଣମାନଙ୍କ ଘରେ ମଧ୍ୟ ଥିବେ ଏମିତି ନଖରା ଦେଖୁଥିବେ ଯେମିତି ମୋ ମୋହିତ ଦେଖୁଛି। ଆଉ ଆମ ଯା ତ ଅଲରେଡ଼ି ଖାଇବା ବାଢ଼ିଦେଲେଣି, ସମସ୍ତେ ଗହଳି ଖାଇସାରି ସବୁ ପଳେଇଲେଣି, ଆଉ ଖାଲି ପୁତୁରା ବୋଉ, ଭଣଜା ବୋଉ ପିଲା ଆମେ ସବୁ ରହିଛୁ। ଆଉ ମୋ ପାଇଁ ବି ଖାଇବା ବାଢ଼ିଦେଲେଣି, ଆଉ ତାଙ୍କେ ମା ଝିଅ ବସିବେ। ଆଉ ଆସନ୍ତୁ ମିଶିକି ଖାଇବା। ଆଜିର ଭିଡ଼ିଓ ଯଦି ଆପଣମାନେ ନିଶ୍ଚୟ ଭଲ ଲାଗେ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଯଦି ମୋର ସେମିତି କିଛି ଭୁଲ ଥାଏ, ନିଶ୍ଚୟ କ୍ଷମା କରିବେ। ଆମ ସାନ ଝିଅ ଡାକୁଛନ୍ତି, ଆସେ ଖାଇବା। ଆଉ ବହୁତ ଦିନ ପରେ ଏମିତି ଏକାଠି ଖାଇବାକୁ ମିଳିଲା। ଆମର ବି ଭୋଜି ଭାତ ହୁଏ, ନହେଲେ ସାହିରେ କିଛି ବି ପ୍ରୋଗ୍ରାମ୍ ହୁଏ, ଆମେ ଏକାଠି ମିଶିକି ଖାଇଥାଉ ଆଉ ମିଶିକି ମାଜାମାଜି ଧୁଆ କରିକି ଘରକୁ ଯିଏ ଯାହା ଘରକୁ ଯାଇଥାଉ। ଦେଖନ୍ତୁ, ସରିଲା କାମ ଆମର। ଆଜି ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ୍।